Friend, good morning. କାଲି ରାତିରେ ମୁଁ ଆସି ଆଇଚରରେ ଆସି ଡିଉଟି କରିବାକୁ ଆସିଥିଲି, କାହିଁକିନା ମୁଁ ଯେଉଁଠି ଅପନେସ୍ରେ ଡିଉଟି କରୁଛି, ସେଠି ଆମର ଛୁଟି ରହୁଛି। 30ରୁ 22ଟା ଡିଉଟି କରିବାକୁ ପଡ଼ୁଛି, 8ଟା ଛୁଟି ରହୁଛି। ସେଥିପାଇଁ ଯେ ଛୁଟି ଇଏରେ ମୁଁ ରେମୁଣାର ଆଇଚର କମ୍ପାନୀକି ଏଠି ଆସିଥିଲି ଡିଉଟି କରିବାକୁ କାଲି ରାତିରେ। ଏବେ ସକାଳ ହେଇଗଲାଣି। ନାଇଟ୍ରେ ତ ଭିଡ଼ିଓ ସୁଟ୍ କରିଥାନ୍ତି, କିନ୍ତୁ ଭିଡ଼ିଓ ଏତେ ଭଲ ଆସିନି, ସେଥିପାଇଁ ମୁଁ ସକାଳେ ଭିଡ଼ିଓ ଟିକେ ସୁଟ୍ କରୁଛି। ବର୍ତ୍ତମାନ ମୋ ଡ୍ୟୁଟି ସରିଗଲାଣି। ମୁଁ ଏବେ ଡ୍ରେସ୍, ସିକ୍ୟୁରିଟି ଡ୍ରେସ୍ ପାଲଟି ସାରିଲିଣି। ଏବେ ଟାଇମ୍ ବି ହେଇଗଲାଣି 7ଟା। ଏବେ ରିଲିଭର ବି ଆସି ସାରିଲେଣି, ମୁଁ ଏବେ ପଳେଇବି। ବର୍ତ୍ତମାନ ଆଇଚରରେ ଅଛି, ଏଇଠୁ ମୁଁ ଘରକୁ ଯିମି। ବର୍ତ୍ତମାନ ଏଇ ଆଇଚରରେ ସବୁ ଗାଡ଼ି, ସବୁ ପୁରୁଣା ଗାଡ଼ି ରିପେୟାରିଂ କରିବା ପାଇଁ ଆସନ୍ତି ଏଠିକି। ଏଠି ରାତିରେ ଡ୍ୟୁଟି ଆମର ଲାଗୁଛି। ରାତିରେ ଗୋଟେ ଗାର୍ଡ଼, ଦିନରେ ଗୋଟେ ଗାର୍ଡ଼। ମୁଁ ରାତିରେ ଥିଲି, ମୋର ରିଲିଭର ବି ଆସିସାରିଛନ୍ତି। ସେ ଆସି ମୁଁ ବର୍ତ୍ତମାନ ଘରକୁ ଯିମି। ବର୍ତ୍ତମାନ ଏଇସବୁ ଗାଡ଼ି ଏସବୁ ଖୋଲା ହେଇଛି, ଏଇ ପାର୍ଟ ଏସବୁ ବନା ହେଉଛି ଆଇଚର ଇଏରେ। ଆଇଚର କମ୍ପାନୀର ଯେତିକି ଗାଡ଼ି ଏଠି ଆସିକି ରିପେୟାରିଂ ହେଉଛି। ଏଠି ବି ନୂଆ ଗାଡ଼ି ବି ବିକ୍ରି ହେଉଛି। ଏସବୁ ସାମାନ ଏଇଠି ସବୁ ଖୋଲା ହେଇ ସବୁ ଅଛି ଏଇଠି। ଏଠି ବି ଗାଡ଼ି ସବୁ ଅଛି, ବସ୍, ଯେତିକି ଆଇଚର କମ୍ପାନୀର ସବୁ ଗାଡ଼ି ଏଠି ସବୁ ଆସିକି ରିପେୟାରିଂ ହେଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇସବୁ ଏଇ ଯେ ଡବା ଅଛି, ଏଗୁଡ଼ା କ'ଣ କହୁଛନ୍ତି? ୟୁରିଆ ଡବା ଏଠି ସବୁ ଅଛି। ପ୍ଲସ୍ ଏଠି ଏଇ ଯେ ଟ୍ରକ୍ଟା ଏବେ କାମ ରିପେୟାରିଂ ଚାଲିଛି। ସବୁ ତାର ଖୋଲା ଅଛି ହେଇଛି, ଖୋଲା ହେଇକି ସବୁ ଏଇଟା ସବୁ ରିପେୟାରିଂ ଚାଲିଛି। ଏଇଟା ଫେରେ ଫିଟିଂ ହେଲା ପରେ ଏ ଗାଡ଼ି ଯିବ ବାହାରକୁ। ଏବେ ସବୁ ସାର୍ ତ ଆସିନାହାନ୍ତି। ଏତେ ସବୁ ମ୍ୟାନେଜର ସାର୍ ଆଉ ମିସ୍ତ୍ରୀ ରିପେୟାରିଂ ଯିଏ କରନ୍ତି ଗାଡ଼ି, ସେ ସବୁ ଆସିବେ 9ଟା ପରେ। ଏବେ ଟାଇମ୍ ତ 7ଟା ଅଛି। 2 ଘଣ୍ଟା ପରେ ସେମାନେ ସବୁ ଆସିଲେ ଫେରେ କାମ ଚାଲିବ। ଏବେ ଏ ଗେଟ୍ ତ ଆଗ ଗେଟ୍ ବନ୍ଦ ଅଛି, ଏ ଗେଟ୍ ବନ୍ଦ ଅଛି। ସେ ସବୁ ଆସିଲେ ଫେରେ ଭିତରକୁ ଆସିକି ଖୋଲାଯିବ। ଅନ୍ଧାରି ଆସୁଛି, ଅନ୍ଧାରିଆ। ବର୍ତ୍ତମାନ ସେ ଗେଟ୍ ଦେଇକି ମୋତେ ଡ୍ୟୁଟି ସରିଗଲାଣି, ମୁଁ ଆଉଟ୍ ହେମି, ଘରକୁ ଯିମି। ବାଇକ୍ ଏଇଠି ଅଛି, ବାଇକ୍ ନେଇକି ଆସିଛି। ସାଇକେଲରେ ତ ଏତେ ଦୂର ଆସିହେବନି, ସେଥିପାଇଁ ବାଇକ୍ ନେଇକି ଆସିଛି। ଆମ ଘରଠୁ ଏଠୁ 30-32 କିଲୋମିଟର ହେବ। ଫ୍ରେଣ୍ଡ, ଏବେ ତ ମୋ ଡ୍ୟୁଟି ସରିଲା, ଏବେ ମୁଁ ଘରକୁ ଯିମି। ରିଲିଭର ଆସି ସାରିଛନ୍ତି, ଏବେ ଚାଲିଲୁ ଘରକୁ। ଫାଇନାଲି ମୁଁ ବର୍ତ୍ତମାନ ଆଇଚରରେ ଡ୍ୟୁଟିରେ ବର୍ତ୍ତମାନ ଆଉଟ୍ ହେଉଛି। ରାତିରେ ତ ଡ୍ୟୁଟି ଥିଲା, ଡ୍ୟୁଟି ସରିଲା। ଏଇଟା ଏଇ ରାସ୍ତା ଏପଟରେ ହିଁ ଆସିବାକୁ ପଡ଼ିବ। ଏଇଠି ଏ ସାଇଡ଼୍ ଗେଟ୍, ଏଇ ଆଇଚର କମ୍ପାନୀ, ଏଇଟା ଆଇଚରଟା ଗେଟ୍ଟା। ତା ଆଗକୁ ତ ସବୁ ରାସ୍ତା ଯାଇଛି ଅନ୍ୟ ଆଗକୁ। ବର୍ତ୍ତମାନ ଏଇଠି ମୁଁ ଆଉଟ୍ ହେଉଛି। ଏଠି ସ୍କୁଟି ରଖିଛି, ଏବେ ବର୍ତ୍ତମାନ ଯିମି। ଏଇଟା ରେମୁଣା, ତାପରେ ରୋଡ଼ ଆସିବ ଆଗକୁ ରେମୁଣା। ବର୍ତ୍ତମାନ ଏଇ ଲେଫ୍ଟ ସାଇଡ଼୍ର ଗଲେ ତାପରେ ଆସିଯିବ ରେମୁଣା ଗୁଲେଇ। ଆଉ ଗୁଲେଇ ପରେ ଆମ ଘରକୁ ସିଧା ଚାଲିଲି। ଆଉ ଫାଇନାଲି ଏଇ ଯେ ଲେଖା ହେଇଛି ମାଇଲେଜର ରାଜା, ମାଇଲେଜ ରାଜା, ସେଇଟା ମୁଁ ଆଇଚର କମ୍ପାନୀ ଡ୍ୟୁଟି କରିଥିଲି। ବର୍ତ୍ତମାନ ମୁଁ ଆସି ନ୍ୟାସନାଲ୍ ରାସ୍ତାରେ ପହଞ୍ଚିଯାଇଛି। ନ୍ୟାସନାଲ୍ ରାସ୍ତାରେ ବର୍ତ୍ତମାନ ସବୁ ଗାଡ଼ି ଗୁଡ଼ା ଯାଉଛି। ବାଇକ୍ ନେଇକି ଛିଡ଼ା ଅଛି। ଏଇଠୁ ଫେରେ ନ୍ୟାସନାଲ୍ ସିଧା ବର୍ତ୍ତମାନ ଶେରଗଡ଼ ପର୍ଯ୍ୟନ୍ତ ଯିମି, ତାପରେ ଘରକୁ। ଏଇଠୁ ଚାଲିଲି, ଏସବୁ ଗାଡ଼ି ଗୁଡ଼ା ଯାଉଛି। ବର୍ତ୍ତମାନ ସବୁ ଯିବାକୁ ପଡ଼ିବ ମୋତେ ଘରକୁ। ଆଉ ରେମୁଣା ରାସ୍ତା, ବର୍ତ୍ତମାନ ମୁଁ ନ୍ୟାସନାଲ୍ ରାସ୍ତାରେ ଚାଲିଛି। ଏ ରାସ୍ତାରେ ସବୁ ଗାଡ଼ି ଘୋଡ଼ା ଏତେ ପରିମାଣରେ, ଟ୍ରକ୍ ସବୁ ଛିଡ଼ା ଅଛି ରାସ୍ତା ସାଇଡ଼ରେ, ଯାହାଫଳରେ କି ବର୍ତ୍ତମାନ ମୁଁ ରୋଡ଼ରେ ଚାଲିଛି। ଆଉ କିଛି ସମୟ ପରେ ମୋତେ ରେମୁଣା ଗୁଲେଇ ପାସ୍ କରିବାକୁ ପଡ଼ିବ। ରେମୁଣା ଗୁଲେଇ ବି ଆସିଗଲା। ଏଠି ପୁରା ରେମୁଣା ଗୁଲେଇ ଓଭରବ୍ରିଜ୍ ଆସିଗଲା। ମୁଁ ବର୍ତ୍ତମାନ ଓଭରବ୍ରିଜ୍ରେ ଚାଲିଛି। ଏଠୁ ଆହୁରି ଆମ ଘରକୁ ପୁରା 25-26 କିଲୋମିଟର ହେଇଯିବ। ଦୁଇ ସାଇଡ଼କି ଭଲ ମସ୍ତ ବି ସକାଳୁ ସକାଳ ବହୁତ ସୁନ୍ଦର ଦେଖାଯାଉଛି। ଦି ସାଇଡ଼ରେ ଏସବୁ ଯେଉଁ ବିଲ୍ଡିଂ ସବୁ ଅଛି, ବହୁତ ମସ୍ତ ଅଛି। ବିଲ୍ଡିଂ ପ୍ଲସ୍ ଓଭରବ୍ରିଜ୍ ଯେଉଁ ଗାଡ଼ି ଚାଲିଛି ସକାଳୁ, ବହୁତ ବଢ଼ିଆ ଲାଗୁଛି। ବହୁତ ସୌନ୍ଦର୍ଯ୍ୟ, ମାନେ ସକାଳୁ ସକାଳୁ ବହୁତ ସୁନ୍ଦର ଦେଖାଯାଉଛି ବିଲ୍ଡିଂ ଦି ସାଇଡ଼ରେ ଯେଉଁ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ପୁରା ଓଭରବ୍ରିଜ୍, ରେମୁଣା ଗୁଲେଇ ଓଭରବ୍ରିଜ୍ ପାସ୍ କଲା ପରେ ଆସିକି ପହଞ୍ଚିଗଲି ଆମର ବିର୍ଲା ଗେଟ୍। ଏ ଗେଟ୍ କ୍ରସ୍ କଲା ପରେ ମୋତେ ଆଗକୁ ଯିବାକୁ ହେବ ଶେରଗଡ଼ ପର୍ଯ୍ୟନ୍ତ। ଶେରଗଡ଼ରୁ ଫେର ଲେଫ୍ଟକୁ ମୋଡ଼ି ବଣସିଂ ଦେଇ ଘରେ ପହଞ୍ଚିଯିମି। ଆମ ହାଟ ପୋଖରୀ ଛକ ଏବେ ପହଞ୍ଚିନି, ଘରକୁ ଆଉ ଅଳ୍ପ ବାଟ ଏଇଠି ରହିଲା। କନାଇ ଦୋକାନରୁ ଟିକେ କିଛି ଜିନିଷ କିଣିକି ତାପରେ ବର୍ତ୍ତମାନ ଘରକୁ ଯିମି। ଫାଇନାଲି ଏବେ ଆସି ଡ୍ୟୁଟିରୁ ଘର ପହଞ୍ଚିଗଲି। ତାପରେ ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ଖିଆ କରି ଶୋଇବା। ଫେରେ ରାତିରେ ବି ଆଜି ସେଠି ଡିଉଟି ଅଛି, ଯିବୁ। ଦେଖନ୍ତୁ ଫ୍ରେଣ୍ଡ, ତ ଏବେ ପହଞ୍ଚିଯାଇଛି। ମାଳତୀ ତ ବର୍ତ୍ତମାନ ନାହାନ୍ତି ଘରେ, ସେ ଯାଇଛନ୍ତି ପୁଣି କେଉଁଠି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ତ ଘରେ ପହଞ୍ଚିଗଲିଣି। ତାହେଲେ ଏଇଠି ମୁଁ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି।